ମନ୍ଦିରକୁ ଯାଆନ୍ତି, କୋଉ ମନ୍ଦିରରେ କଣ ଦେଲେ, କୋଉ ଠାକୁରଙ୍କୁ କଣ ଦେଲେ ଭଗବାନ ପ୍ରୀତ ହେବେ? ଜଗନ୍ନାଥ ମହାପ୍ରଭୁଙ୍କୁ ଅଳଙ୍କାର ଦେଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ। କିନ୍ତୁ ଏକାଦଶୀ ଦିନ ତୁହି ହେବୁ ସୁନାବେଶ, ପ୍ରଭୁ 11 ଦିନରେ ହୁଏ ସୁଧିକ୍ରିୟା।
ମୋର 11 ଦିନରେ ହୁଏ ସୁଧିକ୍ରିୟା ଶେଷ, 11 ଦିନରେ ହୁଏ ସୁଧିକ୍ରିୟା ଶେଷ।
ଯଥା ମଣିଷ ତଥା ଦେବତା। ଏଠି ଦେବତା ବି ମରେ, ଏଠି ମଣିଷ ବି ମରେ। ଦେବତା ବି ମରେ, ଏଠି ମଣିଷ ବି ମରେ। ଧନ୍ୟ ସେଇ ପ୍ରାଣ ଯାହା ପାଇଁ ଗୋଡ଼ି ମାଟି ଝୁରେ। ସେଇ ଲୋକ ହଉଛି ଧନ୍ୟ ଯାହା ପାଇଁ ଏ ଦେଶ ଜାତି ସବୁଦିନ ପାଇଁ ମନେ ରଖିବେ। ମୋ ଠାକୁର ଜଗନ୍ନାଥ, ଇଏ ହଉଛି ମାନବୀୟ ଲୀଳା। ଏଠି ମାନବ ଲୀଳା କରିବା ପାଇଁ ଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠ ଏଇ ପୁରୀକି ଆଜ୍ଞା ବାଛି ନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟା ପଦ ଗାଉଛି। କବି ହେଲେ ହାଡ଼ିଦାସ। ଆପଣମାନେ ଜୀବନରେ ଯାହା ହବ ମହାପ୍ରଭୁ ସେଇ ଲୀଳା କରନ୍ତି। ଇଏ ମାନବୀୟ ଲୀଳା। ଆପଣ ଜଗନ୍ନାଥଙ୍କ ରଥଯାତ୍ରା ହୁଏ, ଆପଣଙ୍କର ବି ଗୋଟେ ରଥଯାତ୍ରା ହବ।
ସାରେ, ଆମର କଣ ରଥଯାତ୍ରା?
କୁହ। ହାଡ଼ିଦାସ କହିଲେ, କହିଲା ତୋର ରଥଯାତ୍ରା ତୋର
ତୋର ବଡ଼ ଦାଣ୍ଡରେ, ତୋର ବଡ଼ ଦାଣ୍ଡରେ, ତୋର ବଡ଼ ଦାଣ୍ଡେ।
ମୋର ରଥଯାତ୍ରା
ମୋର ଗାଁ ମୁଣ୍ଡେ, ମୋର ରଥଯାତ୍ରା ମୋର ଗାଁ ମୁଣ୍ଡେ, ମୋର ଆରେ ମୋର ରଥଯାତ୍ରା ମୋର ଗାଁ ମୁଣ୍ଡେ।
ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ରଥଯାତ୍ରା ଆପଣଙ୍କ ବଡ଼ ଦାଣ୍ଡରେ ହବ, ମୋ ରଥଯାତ୍ରା ଦିନେ ମୋ ଗାଁ ମୁଣ୍ଡରେ ହବ। ତୋର ଥରେ ବାନ୍ଧି ଦେବେ ରତନ
ଚାନ୍ଦୁ,
ମୋର ଥରେ
ଘୋଡ଼ାଇବେ ଧଳା ଲୁଗା ନୂଆ, ମୋର ଥରେ ଘୋଡ଼ାଇବେ ଧଳା ଲୁଗା,
ଆହା, ମୋର ଥରେ
ଘୋଡ଼ାଇବେ ଧଳା ଲୁଗା ନୂଆ।
ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ରଥରେ ରତ୍ନ ଚାନ୍ଦୁଆ ଲାଗିବ। ଭଗବାନଙ୍କ ରଥର କାଠ ସଂଖ୍ୟା କେତେ? ସରସ୍ୱତୀ ପୂଜାରେ କାଠ ଅନୁକୂଳ ହବ। ନୟାଗଡ଼ ଜିଲ୍ଲା ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରୁ କାଠ ଆସେ, ଫାଶୀ କାଠ, ଧଉରା କାଠ ଇଏ ଆପଣଙ୍କର ଆସିବ। ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହବ। ପୁଅରେ, ଭଗବାନଙ୍କର ଏ ରଥରେ କାଠ ସଂଖ୍ୟା କେତେ? ଆମେ ପାଲା ଶୁଣୁଛି, ଏ କଥାକୁ ମନେ ରଖିବାନି। ଆମ ପୁଅକୁ ଏନା ପଚାରିବ, କହିବ ଭଲ ବ୍ୟାଟ୍ସମ୍ୟାନ କିଏ, ସେ ହାତ ଟେକି କହିବ ବିରାଟ କୋହଲି, ସଚିନ ତେନ୍ଦୁଲକର। ଜଗନ୍ନାଥ କୋଉଠି ଅଛନ୍ତି ପିଲାଙ୍କୁ ପଚାରିଲେ ହବନି। ର କହିବେ ଫିଲ୍ମ ଚଳଚ୍ଚିତ୍ର ତାରକାଙ୍କ ନାଁ ପିଲା କହିଦବ, କିନ୍ତୁ ଜଗନ୍ନାଥଙ୍କର ଏ ନାଁ କହିଲେ ପିଲା ବହୁତ ଭୁଲିଯିବେ। ଏ ସଜ୍ଜନ କହିବାର ଉଦ୍ଦେଶ୍ୟ, ଜଗନ୍ନାଥଙ୍କ ରଥର କାଠ ସଂଖ୍ୟା କେତେ ନା 832 ଖଣ୍ଡ କାଠ ଭଗବାନଙ୍କ ରଥରେ ଲାଗେ। ଆମ ରଥରେ ମାତ୍ର 6 ଖଣ୍ଡ କାଠ। ସେଇ 832 ଖଣ୍ଡ କାଠରେ ବାବୁରେ ରତ୍ନ ଚାନ୍ଦୁଆ ଘୋଡ଼ିଆ ହବ। ତୋ ରଥରେ ଘୋଡ଼ାଇବେ ରତନ
ଚାନ୍ଦୁ,
ମୋରା ଥରେ
ଘୋଡ଼ାଇବେ ଧଳା ଲୁଗା ନୂଆ।
ତୋ ରଥରେ ବନ୍ଧା ହଉଛି, ମୋ ରଥ ବି ବନ୍ଧା ହଉଛି। ତୋ ରଥ କୋଉଥରେ? ତୋ ରଥ ଯେ ବନ୍ଧା ହେବ କତାର ଦଉ, ମୋର ଥରେ ବନ୍ଧା ହେବ ତାର। ଆପଣଙ୍କ ରଥରେ କତା ନିଗମରୁ ଆସିଥିବା କତା ଦଉଡ଼ି ବନ୍ଧା ହୁଏ। ମୋ ରଥରେ 6 କଣ୍ଡି କାଠରେ ବାନ୍ଧି ଦେବେ ପାଳ ଦଉଡ଼ି, ତୋ ରଥକୁ ଟାଣି ଦେବେ ଭକତ ପ୍ରବର। ଜୟ ଜଗନ୍ନାଥ।
କହି ଭକ୍ତ କଣ୍ଠ ଉଚ୍ଚ କଣ୍ଠରେ ହରିବୋଲ ହୁଳହୁଳି ଦେଇ ଟାଣି ଟାଣି ବଡ଼ ଦାଣ୍ଡରେ ନେବେ।
ହଁ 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 ନେବେ।
ରଥକୁ ଟାଣି ନେବେ ଭକତ
ପ୍ରବାର।
ଏବେ ମୋ ରଥକୁ
ଟାଣୁଥିବେ ବିଲୁଆ କୁକୁର, ଆରେ ମୋର।
ତୋ ରଥ କୋଉଠି ଅଟକେ, ମୋ ରଥ କୋଉଠି ଅଟକେ? ଜଗନ୍ନାଥ ସଂସ୍କୃତି ଆପଣମାନେ ଶୁଣିବେ। ବାବୁମାନେ, ତୋ ରଥ ଯେ ଅଟକିବ ମାଉସୀ
ସୀମା ଘର,
ମୋ ରଥ ଯେ
ଅଟକିବ ଗାଁ ମଶାଣିର, ଆରେ ମୋର ରଥ ଯେ ଅଟକିବ ଆହା ଗାଁ ମଶାଣିର, ମୋର ରଥ ଯେ ଅଟକିବ ଆହା ଗାଁ ମଶାଣି।
ଆପଣଙ୍କ ରଥ ବଡ଼ ଦାଣ୍ଡରେ ଥିବା ସେଇ ମାଉସୀ ମା, ଯେତିକି ମା ବତ୍ସ କହିଲ, ମାଉସୀ ମା ନାଁ କଣ?
ଆରେ ସେରନ୍ତି। ଆରେ ତୁଅ ମାଉସୀ ନୁହଁରେ ଗଧି ମୁଆ।
ମାଉସୀ ମା ନାଁ କଣ? ବଡ଼ ଦାଣ୍ଡରେ ମାଉସୀ ମା ମନ୍ଦିର ଯୋଉଠି ଜଗନ୍ନାଥ ମହାପ୍ରଭୁ ଅଟକନ୍ତି, ମାଉସୀ ମା ଦେବ ତୋତେ ଏବେ ପୋଡ଼
ପିଠା ଖଣ୍ଡେ, ତୋତେ ପୋଡ଼ ପିଠା ଖଣ୍ଡେ।
ମୋ ମାଉସୀ
ଗିନାରେ ଯେ ଦେବ ଭାତ ଗଣ୍ଡେ।
ମୁଁ ମରିଗଲେ ମୋ ମା, ମୋ ମାଉସୀ, ମୋ ଆତ୍ମୀୟ ସ୍ୱଜନ ମାନ, ଆମ ହିନ୍ଦୁ ଧର୍ମରେ ଗିନାରେ ଭାତ ଯାଏ। ତୋ ମାଉସୀ ମା ତା ନାଁ ଅର୍ଦ୍ଧାସିନୀ, ମନେ ରଖିଥା, ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ। ସେଇ ମାଉସୀ ମା ଭଗବାନଙ୍କୁ ପୋଡ଼ ପିଠା ଦେଇଥାଏ।
ହେ।
9 ଦିନ ପରେ ହେବ ତୋର ଥଲେ ଉଠା, କିନ୍ତୁ ଥରେ ଗଲେ ରଥ
ଆରେ ଯେ ଅଣଲେ ଉଠା, ଆରେ କିନ୍ତୁ ଥରେ ଗଲେ ରଥ ଯେ ଅଣଲେ ଉଠା, କିନ୍ତୁ ଥରେ ଗଲେ ରଥ ଯେ ଅଣଲେ।
ହେ ମହାପ୍ରଭୁ, 9 ଦିନ ରଥଯାତ୍ରା ସାରି ଆପଣ ପୁଣି ବଡ଼ ଦେଉଳକୁ ପଳେଇ ଆସିବେ, କିନ୍ତୁ ମୋ ରଥ ଥରେ ଇଏ ଗଲେ ଶ୍ମଶାନ ଘାଟକୁ ଆଉ ଫେରେ ନା। ଏକାଦଶୀ ଦିନ ତୁହି ହେବୁ
ସୁନାବେଶ
ଆଉ 11
ଦିନରେ ହେବ ସୁଧିକିଆ ଶେଷ ମୋର ସୁଧିକିଆ ଶେଷ।
ମହାପ୍ରଭୁ, ଆପଣ 11 ଦିନରେ ଏକାଦଶୀ ଦିନ ସୁନାବେଶ ହେବେ ବଡ଼ ଦାଣ୍ଡରେ, କିନ୍ତୁ ମୋ ଆତ୍ମୀୟ ସ୍ୱଜନ ମାନେ ମୁଁ ମରିଗଲେ ମୋତେ ଶୁଦ୍ଧି କ୍ରିୟା କରନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ମୋ ଭିତରେ ଗୋଟାଏ ତଫାତ।
କଣ?
ନବକଳବରରେ ଆପଣଙ୍କର ଘଟ ପରିବର୍ତ୍ତନ ହୁଏ। ମୁଁ ମଣିଷ, ବାସାଂସି ଜୀର୍ଣ୍ଣାନି ଯଥା
ବିହାୟ
ନବାନି ଘୂର୍ଣ୍ଣାତି ନର
ପରାଣୀ ବିହାୟ ଜୀର୍ଣ୍ଣା
ତଥା ଶରୀରାଣି ବିହାୟ ସଂଜାତି ନବା। ମୋର ଏଇ ପୁରୁଣା ଘଟରୁ ଦିନେ ଭଗବାନ ଚାଲିଯିବେ। ମହାପ୍ରଭୁ, ଆପଣଙ୍କର ନବକଳେବର ହୁଏ, ଯୋଡ଼ା ଆଷାଢ଼ରେ ନବକଳେବର
ହେବେ ପ୍ରଭୁ ଜଗନ୍ନାଥ ବଉଳ ହେବେ ପ୍ରଭୁ ଜଗନ୍ନାଥ।
ରତ୍ନ ସିଂହାସନେ
ଦର୍ଶନ ଦେବେ ମୁକତ ହେବେ ପତିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବ କୁହ ଜଗନ୍ନାଥ ନବକଳେବରେ
ତନୁ ଦଗଧ ହୁଏ ବଉଳ, ତନୁ ଦଗଧ।
ଲକ୍ଷ୍ମୀ ତ ବିଧବା
ନୁହନ୍ତି ଅନ୍ୟାୟ ଜୟ।
ମୁଁ ମରିଗଲେ ମୋ ସ୍ତ୍ରୀ ବିଧବା ହୁଏ, କିନ୍ତୁ ଆପଣଙ୍କର ଘଟ ପରିବର୍ତ୍ତନ ହୁଏ, ମା ଲକ୍ଷ୍ମୀ ବିଧବା ହୁଅନ୍ତି ନା। ଆପଣଙ୍କ ମୋ ଭିତରେ ଏତିକି ମାତ୍ର ପାର୍ଥକ୍ୟ। ମହାପ୍ରଭୁ, ମୋ ଘର ପଛେ ଭାଙ୍ଗି ଯାଉ, ମୁଁ ପଛେ ମରିଯାଏ, ଆପଣ ବଡ଼ ଦେଉଳରେ ସଦା ସର୍ବଦା ବସିଥାନ୍ତୁ। ଏ ଓଡ଼ିଆ କେବେ ଚିନ୍ତା କରିବ ନାହିଁ ମୋ ମହାପ୍ରଭୁଙ୍କର କିଛି କ୍ଷତି ହୁଅ।